କ'ଣ କହିଲ? ତମକୁ କେତେବେଳୁ ମୁଁ କହିଲିଣି ଏଠୁ ଚାଲିଯିବାକୁ, ତଥାପି ତମେ ଏଠି ଛିଡ଼ା ହେଇଛ। ପ୍ଲିଜ୍ ଦେଖ, ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରି କହୁଛି, ତମେ ଯାହା କହିବାକୁ ଆସିଥାଅ ନା କାହିଁକି, ଯୋଉ ଅନୁରୋଧ ନେଇକି ଆସିଥାଅ ନା କାହିଁକି, ତମେ ଏଠି କିଛି କଥା କହିବନି, ଆମେ ତମର କିଛି କଥା ଶୁଣିବୁନି। ସେଥିପାଇଁ କହୁଛି, ପ୍ଲିଜ୍ ଏଠୁ ଚାଲିଯାଅ। Please leave. ଭଲରେ ଭଲରେ କହୁଛି, ଯଦି ନ ଯିବ ତାହେଲେ ଘରୁ ଧକ୍କା ଦେଇକି ବାହାର କରିଦେବି।
ତମେ ଏତେ ଗୁଡ଼ିଏ ଲୋକ ଆଉ ମୁଁ ଏକା, ଘରୁ ଧକ୍କା ମାରିକି ବାହାର କରିଦେବାକୁ ପଡ଼ିବନି। ମୁଁ ଉଚ୍ଚ ଗଳାରେ ଥରେ କହିଦେଲେ ମୁଁ ନିଜେ ହିଁ ଚାଲିଯିବି, କିନ୍ତୁ ମୁଁ ଯାହା କହିବାକୁ ଆସିଛି ସେଇଟା କହିବାର ସୁଯୋଗ ମତେ ଦିଅ ମିତୁଲ।
ଜମା ନୁହେଁ, ଜମା ନୁହେଁ। ମିତୁଲଙ୍କ ସାମ୍ନାରେ କାନ୍ଦିକି ବାହାନା କରିବାକୁ ଜମା ଚେଷ୍ଟା କରିବନି, ବୁଝିଲ?
ଇନ୍ଦ୍ର, ଏଇଟା ମୁଁ ନାଟକ କରୁନି, ଏଇଟା ମୋର ସତ କଥା। ତମମାନଙ୍କ ସାମ୍ନାରେ ତ ମୁଁ କାନ୍ଦି ବି ପାରିବିନି। ଯଦି କାହା ସାମ୍ନାରେ ମନ ଖୋଲିକି ମୁଁ କାନ୍ଦି ପାରିବି, ସିଏ ହେଉଛନ୍ତି ମିତୁଲ। ସେଦିନ ଯେତେବେଳେ ମୋତେ ଦଣ୍ଡ ମିଳୁଥିଲା, ସେତେବେଳେ କେବଳ ମୁଁ ମିତୁଲଙ୍କ ଆଖିରେ ମୋ ପାଇଁ ଦୟା ଦେଖିବାକୁ ପାଇଥିଲି। ତମମାନଙ୍କ କାହାର ବି ଆଖିରେ ମୁଁ ସେ ଦୟା ଦେଖିନି। ଅବଶ୍ୟ ମୁଁ ଯୋଉ କାମଟା କରିଛି ସେଥିପାଇଁ ତ ମୁଁ ଆଶା ବି କରୁନି, କିନ୍ତୁ ମିତୁଲ ତ ଉଦାର, ଯେତେ ଚାହିଁଲେ ବି ସେ ମୋତେ ଦୟା ଦେଖେଇଥିଲେ। ସେଦିନ ମିତୁଲ ଯେଉଁଭଳି ଭାବରେ ଚାହିଁଥିଲେ ମୋତେ ଦୟା, ସେ ଚାହାଣୀ ମୁଁ ଭୁଲିନି, ମୋର ମନେ ଅଛି। ସେଥିପାଇଁ ତ ଜେଲରୁ ମୁଁ ରିଲିଜ ପାଇଁ ସବୁଠୁ ଆଗ ଏଇଠିକି ଦୌଡ଼ି ଆସିଲି। ତମମାନଙ୍କ ପାଖରୁ ଦୟା ଭିକ୍ଷା କରିବା ପାଇଁ। ତମମାନଙ୍କ ଭିତରୁ ଏକମାତ୍ର ମିତୁଲ ହିଁ ମୋ ଉପରେ ଦୟା କରିପାରିବେ। ମିତୁଲ, ମିତୁଲ, ମତେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦବ ମିତୁଲ? ମତେ ଟିକେ ଏଇ ଘରେ ରହିବା ପାଇଁ ଦବ? ତମେ ଯାହା କହିବ ମୁଁ ସେଇ କାମ କରିବି, କିନ୍ତୁ ତା ବଦଳରେ ମତେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଦବ ମିତୁଲ?
ନା, ଦେଖ ଅନାମିକା, ଏବେ ଘରେ ବଡ଼ମାନେ କେହି ନାହାନ୍ତି। ମୁଁ ତ କହୁଛି ଏସବୁ କରିବା କିଛି ଦରକାର ନାହିଁ, ତୁ ଏବେ ଯା।
ଅନାମିକା, ତମେ କେମିତିକା ଝିଅ କହିଲ? ଏତେ ସବୁ ପରେ ବି ତମେ ଏଇ ଘରେ ଆଶ୍ରୟ ନେବାକୁ ଆସିଛ?
ଆଉ ମିତୁଲ, ତମେ ତାକୁ ଭୁଲରେ ବି ବିଶ୍ୱାସ କରିବନି।
ଏକଦମ ସେଇଆ। ମିତୁଲ ତାକୁ ବିଶ୍ୱାସ କାହିଁକି କରିବାକୁ ଯିବ? କୌଣସି ପ୍ରଶ୍ନ ହିଁ ତ ଉଠୁନି। ଏଇ ଅନାମିକା, ଇନ୍ଦ୍ର ତତେ କେତେବେଳୁ କହୁଛି ଯେ ଏଠୁ ଚାଲିଯିବାକୁ। ମୁଁ ବି ତତେ କହିଲି, ତୁ ଏଠି ଛିଡା ହେଇକି ଖାଲିଟାରେ ବାହାନା କରୁଛୁ କାହିଁ କହିଲୁ? ଯା ଏଠୁ।
ଦୟା ଭିକ୍ଷା କରିବାକୁ ଆସିଛ? ସରି, ମିତୁଲ ଦୟା କରିବେନି ତମକୁ। ଆଉ ସିଏ କରିବାକୁ ଚାହିଁଲେ ବି ଆମେ କରିବାକୁ ଦବୁନି। କ୍ଲିୟର ତମ ପାଖରେ?
ଏମାନଙ୍କର ଏତେ କଥା ସହ୍ୟ କରୁଛି କେବଳ ଗୋଟିଏ କାରଣରୁ, ଖାଲି ଆଜି ରାତିଟା, ତାପରେ ହିଁ ମୋର ଜ୍ୱାଳା ପୂରଣ ହବ। କିନ୍ତୁ ଯେମିତି ବି ହଉ, ଆଜି ରାତିଟା ମତେ ଏ ଘରେ ରହିବାକୁ ହିଁ ପଡ଼ିବ।
ତମେ ଏବେ ବି ଏଠି ଚୁପ୍ ହେଇ ଛିଡା ହେଇଛ? ତମ ପରି ନିର୍ଲଜ ଝିଅ ମୁଁ ମୋ ଜୀବନରେ ବି ଦେଖିନି।
ଶୁଣ, ତୋ ଭଳି ଜିନିଷକୁ ନା ଝାଡୁ ମାରି ବାହାର କରିଦେବା ଉଚିତ। ତୋ ଭଳି ବିଷାକ୍ତ ପୋକ ପାଇଁ ସେଇଟା ହିଁ ସଠିକ ଔଷଧ। ଆଉ ଆମେମାନେ ଭଲ ମଣିଷ ବୋଲି ସେସବୁ ଆମେ କିଛି ବି କରୁନୁ। ତୁ କଣ କରୁଛୁ? ତାର ସୁଯୋଗ ନେଇ ଛିଡା ହେଇ ଏଠି ଏତେ ସବୁ କଥା କହିଯାଉଛୁ। ତୁ ନିଜକୁ ଚିହ୍ନିନୁ? ତୁ ନିଜେ କି ଜିନିଷ ସେଟା ତୁ ନିଜେ ଜାଣିନୁ, ସେଇଆ ନା? ଆଉ ଏଠି ଛିଡା ହେଇ ସମସ୍ତଙ୍କୁ ଟାର୍ଗେଟ କରି କଥା କହୁଛୁ। କଣ ଆମର କାହା ଆଖିରେ ତୁ ଦୟା ଦେଖିପାରୁନୁ? କାହିଁକି ଦେଖେଇବୁ ଦୟା? କାହିଁ କରିବୁ? ତୁ ଦୟା ଦେଖେଇବାର ପାତ୍ରୀ ନା କଣ ଯେ ତୋତେ ଦୟା ଦେଖେଇବୁ? ଏ ଶୁଣୁ, ତୁ ଯଦି ଏଠୁ ଏବେ ବାହାରି ନ ଯାଉ ତେବେ ମତେ କେହି ବି ଦରକାର ପଡିବେନି। ମୁଁ ଏକା ହିଁ ଯଥେଷ୍ଟ ତତେ ଏଠୁ ବାହାର କରିଦେବା ପାଇଁ। ଶୁଣୁ, ମୁଁ ଭଲ ମଣିଷ ବୋଲି ନା କିଛି ବି କହୁନି, ରାଗିଗଲେ କିନ୍ତୁ ଭାରି ସାଂଘାତିକ। ତୁ ଯିବୁ ନା ଯିବୁନି?
ଯିବି। ତଡ଼ିଦେଲେ ତ ଆଉ ଜବରଦସ୍ତି ରହିପାରିବିନି, କିନ୍ତୁ ଯିବା ଆଗରୁ ଥରେ ମୁଁ ମିତୁଲଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଯାହା କହିବା କଥା ତ କେବଳ ତମେମାନେ ହିଁ କହିଯାଉଛ, ମିତୁଲ ତ କିଛି ବି କହୁନାହାନ୍ତି। ମିତୁଲ, ତମେ କୁହ ନା, ମୁଁ ଚାଲିଯିବି ନା ରହିବି? ତମେ ଯଦି ମତେ ଆଶ୍ରୟ ନ ଦିଅ ତେବେ ମୋର ଆଉ କିଛି କହିବାର ନାହିଁ। ଏଇ ଝଡ଼ ବାତ୍ୟା ରାତିରେ ମୁଁ ରାସ୍ତା କଡ଼ରେ ରହିଯିବି। ତମେ କୁହ ମିତୁଲ, ମୁଁ ରହିବିନି, ଚାଲିଯିବି।
ଦେଖ, ସେ ତ ମିତୁଲର ଆଖିରେ ଆଖି ମିଶେଇକି କଥା ହଉଛି। ମିତୁଲର ମନ ପୁଣି ବଦଳିଯିବନି ତ?
ମୁଁ ତ ସେଇ କଥା ଭାବି ଟେନସନ ହଉଛି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ତାଙ୍କୁ ଏଠୁ ନେଇଯାଉଛି।
ହଁ, ନେଇଯା, ଯା ଯା।
ହଁ, କହୁଥିଲି ମିତୁଲ, ତମେ ଘରକୁ ଚାଲ।
ମିତୁଲ, ମିତୁଲ, ଏମିତି ଚୁପ୍ ହେଇକି ରୁହନି ମିତୁଲ, ପ୍ଲିଜ କିଛି କୁହ ମିତୁଲ। ସେମାନେ ସମସ୍ତେ ମିଶି ମତେ ତଡ଼ି ଦଉଛନ୍ତି, କିନ୍ତୁ ତମେ କହିଲେ ମତେ ତଡ଼ି ଦେବେନି। ମୋର ଯେ କୁଆଡ଼େ ଯିବାର ଜାଗା ନାହିଁ ମିତୁଲ। ଏ ଦୁର୍ଜନ ରାତିରେ ମୁଁ କୁଆଡ଼େ ଯିବି? ତା ଛଡ଼ା ଏତେ ରାତିରେ ବାହାରେ ବହୁତ ଖରାପ ଖରାପ ଲୋକମାନେ ବୁଲାବୁଲି କରୁଛନ୍ତି। ମୁଁ କେମିତି ରହିବି ମିତୁଲ? ମତେ ଆଶ୍ରୟ ଦିଅ। ମୋର ଅସହାୟତା ତମେ ମୋ ଆଖିରେ ଦେଖିପାରୁନ। ମିତୁଲ, ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ କଣ କରିଥାନ୍ତ କହିଲ?
ମିତୁଲ,
ମିତୁଲ, ମିତୁଲ,
ମିତୁଲ, ନାଇଁ।
ଆଖିରୁ ଲୁହ ପୋଛ।
ମିତୁଲ, କଣ କରୁଛ ତମେ? ସେ ରହିବାକୁ ଚାହୁଁଛନ୍ତି, ତମେ ରହିବାକୁ ଦଉଛ?
ମିତୁଲ, ମିତୁଲ, ମୁଁ କିନ୍ତୁ ତୋତେ କହିଦଉଛି, ତା କଥାରେ କିନ୍ତୁ ତୁ ମୋଟେ ଭଳି ଯିବୁନି। ତାକୁ ଏଠୁ ରହିବାକୁ ଦବୁନି ମିତୁଲ।
ଭଳି ଯାଉନି ପିଇସୀମା। କଣ କହୁଥିଲ ତମେ? ତମ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ କଣ କରିଥାନ୍ତି? ତମ ଜାଗାରେ ମୁଁ କେବେ ବି ଛିଡ଼ା ହେଇନଥାନ୍ତି। କାହିଁକି ଜାଣିଛ? ମୁଁ କାହାର ସଂସାର ଭାଙ୍ଗିବାକୁ ଯାଇନି, କାହାର ଘର କେବେ ଭାଙ୍ଗିବାକୁ ଯାଇନି। ଏମିତି କୌଣସି କାମ କରିବା କଥା ତ ମୁଁ କେବେ ଭାବିବି ନାହିଁ, କିନ୍ତୁ ତମେ କରିଛ। ଆଉ ଅସହାୟତାର କଥା ତମେ ଆଉ ଯାହାକୁ କହିବ କୁହ, ମିତୁଲକୁ କହିବନି ସେସବୁ। ମୁଁ ତମଠାରୁ ବହୁତ ଅସହାୟ ଥିଲି ଅନାମିକା। ପିଲାବେଳେ ମୁଁ ମୋ ମାଆକୁ ହରେଇଛି, ତାପରେ ବାବା ଚାଲିଗଲେ, ତାପରେ ଗୁଗଲିକୁ ପାଇଲି। ୟାଠାରୁ ବି ଅଧିକ ଝଡ଼ ରାତି ମୋତେ ଏକୁଟିଆ କାଟିବାକୁ ପଡ଼ିଛି। ବହୁତ ବେଶୀ ଶକ୍ତିଶାଳୀ ଶତ୍ରୁଙ୍କ ସହିତ ମୋତେ ଲଢ଼ିବାକୁ ପଡ଼ିଛି। ଏମିତି ବିଜୁଳି ରାତିରେ ମୁଁ ଗୁଗଲିକୁ ନେଇ ଏକୁଟିଆ ଚାଲିଛି, କେହି ନଥିଲେ ମୋ ପାଖରେ। ତେଣୁ ମତେ ଅସହାୟ କଥା କହିବନି, କୌଣସି ଝିଅକୁ ବି କହିବନି। ଝିଅମାନେ ନା କେବେ ବି ଅସହାୟ ନୁହନ୍ତି, କେବଳ ମାତ୍ର ଅସହାୟତାର ସୁଯୋଗ ନିଅନ୍ତି, ଯୋଉଟା ତମେ ନେଇଛ। କରନି ସେମିତି। ପୃଥିବୀର କୋଉ ଝିଅ ବି ଅସହାୟ ନୁହନ୍ତି। ତମେ କଣ କରିବାକୁ ଆସିଛ ଏ ଘରକୁ? ପୁଣି ଆମର କିଛି କ୍ଷତି କରିବାକୁ ଆସିଛ ନା? ତାହେଲେ ମୁଁ କେମିତି ଦୟା କରିବି କୁହ ତ? ଦୁନିଆରେ ତମ ଅପେକ୍ଷା ଆହୁରି ବହୁତ ଅସହାୟ ଝିଅ ଅଛନ୍ତି, ଆଉ ତମେ ତ ଅସହାୟ ହେଇଛ ତମ ନିଜ କର୍ମଫଳରୁ। ତମକୁ ହଠାତ୍ କାହିଁକି ମୁଁ ଦୟା କରିବାକୁ ଯିବି କୁହ ତ?
ମିତୁଲକୁ ତ ମୁଁ ଜମା ତରଳେଇ ପାରିଲିନି। ଭାବିଥିଲି ସେ ତରଳି ଯିବ, କିନ୍ତୁ ସେ ତ ଜମା ହେଲେ ବି ମାନୁନି। କଣ କରିବି ମୁଁ ଏବେ? ମିତୁଲ, ମୁଁ ଜାଣିଛି ମୋର ଏ ଅବସ୍ଥାର କାରଣ କେବଳ ମାତ୍ର ମୋର କର୍ମଫଳ, କିନ୍ତୁ ପ୍ଲିଜ ମୋ ଉପରେ ଦୟା କର, ମତେ ଏମିତି ଭାବରେ ତଡ଼ି ଦିଅନି ମିତୁଲ।
ତଡ଼ି ନ ଦେଇ ରହିବାକୁ ଦେଲେ ତ ତମକୁ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ। କେମିତି ତମକୁ ବିଶ୍ୱାସ କରିବି କୁହ ତ? ଆଚ୍ଛା, ଗୋଟେ କଥା ମତେ ସତ କରି କୁହ ତ, ତମେ ପୁଣି ଥରେ ଆମର କିଛି କ୍ଷତି କରିବାକୁ ଆସିଛ ନା ଅନାମିକା?
ନା ନା ମିତୁଲ, ମୁଁ ତମର କ୍ଷତି କରିବାକୁ ଚାହୁଁଛି ଏମିତି କାହିଁକି ମନେ ହେଉଛି ତମର?
ମନେ ହବାର ତ କିଛି ନାହିଁ, ତମେ ତ କ୍ଷତି କରିଛ।
ଏଇ ଘରକୁ ଆସିବା ପରେ ତମେ କ'ଣ କ'ଣ କ୍ଷତି କରିଛ, ତମେ କ'ଣ ସେସବୁ ଭୁଲିଗଲ?
ଯଦି ଭୁଲି ଯାଇଛ, ମୁଁ ତମକୁ ମନେ ପକେଇ ଦଉଛି। ତମେ ଘରକୁ ପଶି ପ୍ରଥମେ ମିତୁଲକୁ ବାହାର କରିଦେବାକୁ ଚାହୁଁଥିଲ। ଜୀବନଟା ଭାରି ଅଦ୍ଭୁତ ଜାଣିଛ? ତମେ ଯାହାକୁ ଘରୁ ବାହାର କରିବା ପାଇଁ ଏତେ କାଣ୍ଡ କରିଥିଲ, ଇନ୍ଦ୍ର ଭାଇକୁ ରିପୋର୍ଟର ଲଗେଇ ଅପଦସ୍ଥ କରିଥିଲ, ଆଜି ଟିକେ ଆଶ୍ରୟ ପାଇଁ ତମକୁ ମିତୁଲ ନିକଟରେ ହାତ ଯୋଡ଼ିବାକୁ ପଡୁଛି।
ହାତ ଯେ କାହିଁକି ଯୋଡୁଛି ସେ କଥା କେବଳ ମୁଁ ହିଁ ଜାଣିଛି। ଯେତେବେଳେ ପର୍ଯ୍ୟନ୍ତ ଏ ମହାନ୍ତି ପରିବାର ଭିତରେ ମୁଁ ନ ପଶି ପାରିଛି, ସେତେ ପର୍ଯ୍ୟନ୍ତ ମତେ ଏ ହାତ ପତେଇବାର ନାଟକଟା କରିବାକୁ ପଡ଼ିବ।
ଆଉ ଖାଲି ଏତିକିରେ ସରିନି, ଗୁଗଲିକୁ ତମେ ଭୟ ଦେଖେଇଛ। ଗୁଗଲି ତମ ଝିଅ ନ ହେବା ସତ୍ତ୍ୱେ ବି ମିଛଟାରେ କଥାଟାକୁ କୋର୍ଟ ପର୍ଯ୍ୟନ୍ତ ନେଇଯାଇଛ। ଆଉ ତା ସହିତ ଆମର ପୁରା ଫ୍ୟାମିଲିଟାକୁ ତମେ ହାରାସମେଣ୍ଟ କରିଛ। ସେଥିପାଇଁ ତମକୁ କ୍ଷମା କରାଯିବନି।
ନା ନା, ତମେ ଭୁଲ କହୁଛ। ସେତେବେଳେ ତ ମୁଁ ସବୁ କଥା ଜାଣିନଥିଲି, କିନ୍ତୁ ଏବେ ତ ମୁଁ ସବୁ ଜାଣିଛି। ତମେ ସମସ୍ତେ ତ ମୋ ନିଜ ଲୋକ, ମୋ ଦିଦିର ଶ୍ୱଶୁର ଘର ଲୋକ। ମୁଁ କାହିଁକି ତମର କ୍ଷତି କରିବାକୁ ଯିବି କୁହ ତ? ମୁଁ ଯଦି ଆଗରୁ ଜାଣିଥାନ୍ତି ତେବେ କେବେ ବି ଏମିତି କାମ କରିନଥାନ୍ତି।
ସତରେ କରିନଥାନ୍ତ ଜାଣିଥିଲେ? ତମେ କ'ଣ ଜାଣିଛ କ'ଣ ନ ଜାଣିଛ ସେଇଟା ତମ ନିଜ ପାଖରେ ରଖ, କାରଣ ତମର ଗୋଟିଏ କଥା ବି ମୁଁ ବିଶ୍ୱାସ କରିପାରିବିନି। ଆଚ୍ଛା, ଏତେ କଥା ଛାଡ଼ିଦିଅ, ଆଉ ଏତେ ଯୋଉ କଥା କହୁଛ, ତମକୁ ଯେ ରକି ଭାଇ ଏ ଘରକୁ ନେଇ ଆସିଥିଲେ ସେ କଥା ତ ତମେ ଆମକୁ କହିନ। ଆମକୁ କାହିଁକି? ଏତେ ଦିନ ଧରି କୋର୍ଟରେ କେସ୍ ଚାଲିଲା, କୋର୍ଟରେ ତ ରକି ଭାଇଙ୍କ ନାଁ ତମେ ଥରେ ହେଲେ ବି ଧରିନ।
ଉଫ୍, ଏ ଝିଅଟା ସହିତ କଥାରେ ପାରିବା ଭାରି କଷ୍ଟ। ବହୁତ ଭାବି ଚିନ୍ତି ସାବଧାନ ହେଇକି କଥାବାର୍ତ୍ତା କରିବାକୁ ପଡ଼ିବ। ଠିକ୍ ରକିର କଥା ଇଏ ଉଠେଇଦେଲେ, ଏଇଟାକୁ ହିଁ ମୁଁ ଆଭଏଡ୍ କରିବାକୁ ଚାହୁଁଥିଲି।
କ'ଣ ହେଲା, ଚୁପ୍ ହେଇଗଲ କାହିଁକି? ଯେତେବେଳେ ଠିକ୍ ପ୍ରଶ୍ନଟା ତମକୁ ପଚରାଗଲା ତମର କଥା କହିବାଟା ବନ୍ଦ ହେଇଗଲା, ଏଇଆ ତ?
ନା ନା, ମୁଁ ଚୁପ୍ ହେଇକି ରହିବି କାହିଁକି? ମୁଁ ତ କହିବାକୁ ଯାଉଥିଲି।
ଆଉ ଗୋଟେ ମିଛ କଥା କହିବାକୁ ଯାଉଥିଲ। ମିଛଟା କ'ଣ ଭାବିବାକୁ ସମୟ ଲାଗୁଥିଲା, ତେଣୁ ଚୁପ୍ ହେଇ ଠିଆ ହେଇଥିଲ, ସେଇଆ ତ?
ନା ନା ମିତୁଲ, ମୁଁ ମିଛ କହିବାକୁ ଚାହୁଁନି।
ହଁ ଚାହୁଁଛ, 100 ଥର କହିଛ ତମେ। ତମେ ରକି ଭାଇଙ୍କୁ ନେଇ ଯେତେ ଗୁଡ଼ିଏ କଥା କହିବ ସବୁ ଗୁଡ଼ାକ ମିଛ କଥା। କାହିଁକି କୁହ ତ? ଏଇ ଯୋଉ ଟିକେ ଆଗରୁ କହିଲ ନା, ପୁରା କେସ୍ଟା ଚାଲିଲା ବେଳେ କୋର୍ଟରେ ତମେ ଥରେ ବି ରକି ଭାଇଙ୍କ ନାଁ କହିନ। ଆଚ୍ଛା, କାହିଁକି କହିଲନି? ରକି ଭାଇଙ୍କ ପ୍ରତି ତମର କ'ଣ ମୋହ ଅଛି? ନିଶ୍ଚୟ ଅଛି। ନିଶ୍ଚୟ ତମର ରକି ଭାଇଙ୍କ ସହିତ କିଛି ନା କିଛି ସମ୍ପର୍କ ଅଛି। ନହେଲେ ଏମିତି ଖାଲିଟାରେ ତମେ ଗୋଟେ ମଣିଷକୁ ଛାଡ଼ିଦବ, ଏତେ ମହାନ ମଣିଷ ତ ତମେ ନୁହଁ। ଆଚ୍ଛା, ସେସବୁ କଥା ଛାଡ଼। ତମକୁ ଏଇଠି ଏମିତି ଭାବରେ ଦେଖିକି ମତେ ତ ଏକଥା ଲାଗୁଛି ଯେ ତମେ ଜେଲରୁ ଆସିବା ପରେ ହିଁ ରକି ଭାଇଙ୍କ ସହିତ ଯୋଗାଯୋଗ କରିକି ତାପରେ ଏଠିକି ଆସିଛ। ଠିକ୍ କହିଲି, ତେଣୁ ତମେ ଚମକି ପଡ଼ିଲ, ସେଇଆ ତ? ଆମର କ୍ଷତି କରିବାକୁ ତମକୁ ରକି ଭାଇ ହିଁ ଏଠିକି ପଠେଇଛନ୍ତି, ଠିକ୍ ନା ଅନାମିକା?
ମିତୁଲ, ତମେ ମୋର ଭାଗ୍ୟଟା ଦେଖ ନା। ଯୁଆଡ଼େ ବି ଯାଉଛି ସେଇଠି ମୁଁ ହଇରାଣ ହଉଛି। ରକି ସାର୍ ତ ମତେ ମାରିଦେବାର ଧମକ ଦେଇଥିଲେ, ଆଉ ମୁଁ ଯେ ଅନ୍ତରାର ଜାଳା ଭଉଣୀ ଏ କଥାଟା ସେ ମତେ କେବେ ହେଲେ ବି ଜଣେଇ ନାହାନ୍ତି।
ଆଚ୍ଛା ଅନାମିକା, ଏସବୁ କଥା ଆମେ କାହିଁକି ବିଶ୍ୱାସ କରିବୁ କହିଲ? ତମେ ସବୁ ଜାଣିଥିଲ, ହେଲେ ଏଇଟା ଜାଣିନଥିଲ।
ତମେମାନେ ବିଶ୍ୱାସ କର, ମୁଁ ସତରେ ହିଁ ଜାଣିନଥିଲି। ରକି ସାର୍ ମତେ ତମମାନଙ୍କ ଏଗେନଷ୍ଟ ୟୁଜ୍ କରିଛନ୍ତି। ତମେମାନେ ଯେମିତି ରକିଙ୍କର ଭିକ୍ଟିମ୍, ସେମିତି ମୁଁ ବି ତାଙ୍କର ଭିକ୍ଟିମ୍। ହଁ, ମୋର ଟଙ୍କା ଦରକାର ଥିଲା। ରକି ସାର୍ ମତେ ଅନ୍ତରାର ଫଟୋ ଦେଖିକି କହିଥିଲେ ଯେ ତା ସହିତ ମୋ ମୁହଁର ଅସମ୍ଭବ ମେଳ ଅଛି, ଆଉ ତାଙ୍କର ମୋ ଭଳି ଜଣେ ହିଁ ଦରକାର ଯେ ଇନ୍ଦ୍ରଜିତ ମହାନ୍ତିଙ୍କ ଘରକୁ ଯାଇ ତାଙ୍କ ପ୍ରଥମ ସ୍ତ୍ରୀ ହବାର ଅଭିନୟ କରିବ। ମୁଁ ଟଙ୍କାର ବିନିମୟରେ କେବଳ ଅଭିନୟ ଟିକକ କରୁଥିଲି। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ତମେମାନେ ମୋର ନିଜ ଲୋକ, ମୋ ଭଉଣୀର ଶାଶୁଘର ଲୋକ, ତାହେଲେ ମୁଁ ତମମାନଙ୍କ କ୍ଷତି କେବେ ହେଲେ ବି କରିନଥାନ୍ତି। ସାରାଟା ଜୀବନ ମୁଁ ମୋ ଆତ୍ମୀୟଙ୍କ ପାଇଁ ବିକଳ ହେଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ତମେମାନେ ମୋ ନିଜ ଲୋକ, ତାହେଲେ ଏ କାମ ମୁଁ କେବେ ବି କରିନଥାନ୍ତି। ବିଶ୍ୱାସ କର।
ଯାଇକି ଆଗ ହାତ ମୁହଁଟା ଧୋଇଦବ।
ଏଇଟା ହିଁ ସୁଯୋଗ, ଗୁଗଲିକୁ ପାଖକୁ ଟାଣି ଆଣିବାକୁ ପଡିବ। ପୁଣି ମୁହଁ ଉପରେ କଥା କହୁଛୁ? ଏଠିକି ଆସି ଚୁପଚାପ ବସ। ହଁ, ମୁଁ କିନ୍ତୁ ମିତୁଲ ନୁହଁ, ମୁଁ ତୋର ନିଜ ମା। ଏସବୁ ଅସଭ୍ୟତା ନା ମୋ ସାମ୍ନାରେ ଜମା ଚଳିବନି। ମୋ ସହିତ ଯଦି ଠିକ ଭାବରେ ନ ରହିବୁ, ତାହେଲେ ତୋ କପାଳରେ ବହୁତ ଦୁଃଖ ଅଛି, ମନେ ରଖ। ସୁହାଗ,
ତମେ ପୁଣି ଥରେ କାହିଁକି ଆସିଛ? ମତେ ଛାଡ଼ିଦିଅ। ତମେ ଆସିଲେ ହିଁ ମତେ ଡରେଇଥାଅ।
ସୁହାଗ, ତୋ ଭିତରେ ମୁଁ ମୋର ଦିଦିକୁ ଦେଖିପାରୁଛି। ତୋ ଛଡା ମୋର ଆଉ ନିଜର କିଏ ଅଛି କହିଲୁ?
ଗୁଗଲି, ତୁ ମୋ ପାଖକୁ ଆ ମା। ପଞ୍ଚୁ ଭାଇ, ତମେ ତାକୁ ଉପରକୁ ନେଇଯାଅ ତ।
ହଁ,
ଶୁଣ, ବହୁତ କଥା ହେଇଗଲା। ତମର ଯାହା କହିବା କଥା ଆମେ ସବୁ ଶୁଣିଲୁ। ଏଥର ତମେ ଦୟାକରି ଏଠୁ ବାହାରି ଯାଅ।
ଯିବି କୁଆଡେ ମିତୁଲ? ମୋର ତ ଯିବା ପାଇଁ କୁଆଡେ ଜାଗା ବି ନାହିଁ।
ତମ ଦାଦାଙ୍କ ଘରକୁ ଯାଅ।
ମୁଁ ମୋ ଦାଦାଙ୍କ ଘରକୁ ଯାଇଥିଲି ମିତୁଲ, କିନ୍ତୁ ସେ ବି ମତେ ଆଶ୍ରୟ ଦେବାକୁ ଚାହୁଁନାହାନ୍ତି। ଆଉ ତାଙ୍କ ପରିବାରର ଜଣେ ଅପରାଧୀ, ସେଟା ସେ ମାନି ନେବାକୁ ଚାହୁଁନାହାନ୍ତି। ସିଏ ଆକ୍ଚୁଆଲି ମତେ ଆଉ ବିଶ୍ୱାସ ହିଁ କରିପାରୁନାହାନ୍ତି।
ସେଇଟା ହିଁ ତ ସ୍ୱାଭାବିକ। ତମ ପରି ଲୋକକୁ ବିଶ୍ୱାସ କରିବା ଆଉ ନିଜ ଗୋଡ଼ରେ କୁରାଢ଼ି ମାରିବା ଏକା କଥା।
କୋର୍ଟରେ କେସ୍ ଲଢ଼ି ମୁଁ ବୁଝିସାରିଛି ଯେ ଏଇ ମହିଳା ସବୁ ସମୟରେ ଅଭିନୟ କରି ବଦଳେଇ ଦେଇପାରନ୍ତି ସବୁକିଛି।
ଏଇ ଶୁଣ, କାଲି ଆମ ଘରେ ଗୋଟେ ଶୁଭ କାମ ହବ, ଆଉ ମୁଁ ଚାହୁଁନି ଆମର ଶୁଭ କାମରେ କୌଣସି ଅଶୁଭ ଛାୟା ପଡୁ ଆମ ଘର ଉପରେ। ଆଉ ଆମେ ତତେ ରହିବାକୁ ଦେଇପାରିବୁନି, ଯା ଏଠୁ।
ମତେ ବହୁତ ଡର ଲାଗୁଛି ମିତୁଲ।
ଏ ସର, ସେ ଜମା ଭଲରେ ଭଲରେ ଶୁଣିବନି, ଯା ତାକୁ ଟାଣି ବାହାର କରିଦିଅ ଘରୁ।
ଏଇ ଚାଲ ଏଠୁ ବାହାର।
ନା ନା, ଚାଲିଗଲେ ତ ଚଳିବନି, ପ୍ଲାନ୍ଟା ପୁରାପୁରି ନଷ୍ଟ ହେଇଯିବ।
କଣ ହେଲା, କାନକୁ କଥା ଶୁଭା ଯାଉନି କି? ବାହାର ଉଠୁ, ବାହାର ଉଠୁ ତମେ, ଚାଲ ଚାଲ
ମତେ ଏମିତି ତଡ଼ି ଦିଅନି ମ ମିତୁଲ, ପ୍ଲିଜ ମତେ ଏମିତି ତଡ଼ି ଦିଅନି, ମତେ ତଡ଼ି ଦିଅନି ମିତୁଲ, ପ୍ଲିଜ ପ୍ଲିଜ ମିତୁଲ, ମତେ ଏ ଘରେ ଟିକେ ଜାଗା ଦିଅ ପ୍ଲିଜ ମିତୁଲ, ମତେ ତଡ଼ି ଦିଅନି ମିତୁଲ, ପ୍ଲିଜ ମତେ ମିତୁଲ, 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 ତମର ଯୋଉ ସନ୍ତାନଟା ଆସୁଛି, ମୁଁ ସାରା ଜୀବନ ତାର ମଙ୍ଗଳ କାମନା କରିବି।
ଚାଲ, ଏ ଚାଲ ଏଠୁ। ଯିବାକୁ କହିଲି ନା।
ମତେ ଆଜି ରାତିଟା ରହିବାକୁ ଦିଅ, ଖାଲି ଆଜି ରାତିଟା, ପ୍ଲିଜ ମିତୁଲ।
ଏଇ ବହୁତ କଥା କହିଲଣି ତମେ, ଏଥର ଘରୁ ବାହାରକୁ ବାହାର, ବାହାର ଏଠୁ, ଚାଲ ଚାଲ।
ମିତୁଲ ପ୍ଲିଜ, ମିତୁଲ ମତେ ତଡ଼ି ଦିଅନି ମିତୁଲ।
ରୁହ।
କ'ଣ ହେଲା ମିତୁଲ? ତମେ ତାକୁ ରହିବାକୁ କାହିଁକି କହିଲ? ତମେ ତାକୁ ରହିବାକୁ ଦବ? ମୋ କଥା ଶୁଣ, ତମେ କିନ୍ତୁ ଭୁଲ କରୁଛ, ତମେ ସେମିତି କରନି, ମୁଁ ବାରମ୍ବାର କହୁଛି।
ଶୁଣ ନା, ମୋର ତମ ସହିତ ଗୋଟେ କଥା ଅଛି। ପିଇସୀ ମା, ତମେ ସମସ୍ତେ ଟିକେ ଆସ ତ, ଏଇ ଆଡ଼କୁ ଆସ, ଆସ।
ମନେ ହେଉଛି ତୀରଟା ଠିକ ଜାଗାରେ ହିଁ ବାଜିଛି।
ଶୁଣ ନା, ମୁଁ ତ ତାକୁ ବାହାର କରିଦେବାକୁ ଯାଉଥିଲି, କିନ୍ତୁ ସେ ଯୋଉ ଶେଷ କଥାଟା କହିଲା ନା, ସେଇଥିରେ ମୁଁ ଅଟକିଗଲି।
ପୁଣି କୋଉ ଶେଷ କଥାଟା?
ସେ କହିଲା ଶୁଣିଲନି, ସେ ସାରା ଜୀବନ ମୋ ସନ୍ତାନ ପାଇଁ।
ଏଇ ତୁ କଣ ପାଗଳ ହେଇଯାଇଛୁ ନା କଣ? ସେ ତୋ ସନ୍ତାନର ମଙ୍ଗଳ କାମନା କରିବ, ଏଇଟା କେବେ ସମ୍ଭବ? ଆରେ ଏବେ ରହିବାକୁ ଜାଗା ନାହିଁ ବୋଲି ସେ ଏସବୁ ନାଟକ କରୁଛି, ସେ ବଦମାସି କରୁଛି। ମିତୁଲ, କଥାଟା ବୁଝ, ସେ ଗୋଟେ କାଳ ସର୍ପ ମିତୁଲ, ତା କଥାରେ ଦୁର୍ବଳ ହେଇଯାନା ତୁ, ପ୍ଲିଜ।
ମିତୁଲ, ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଏଇ ସମୟରେ ଏତେ ଇମୋସନାଲ ହେଲେ ଚଳିବନି।
ଶୁଭ ପୁରାପୁରି ଠିକ କଥା କହୁଛି।
ଆଚ୍ଛା ହଉ, ତାର ରହିବା ଜାଗା ନାହିଁ ତ ମୁଁ ତା ପାଇଁ ହୋଟେଲ ବୁକ୍ କରିଦେଉଛି, କିନ୍ତୁ ମିତୁଲ, ତାକୁ ଏଇ ଘରେ କେବେ ବି ରଖାଯାଇ ପାରିବନି।
କଣ ଏତେ ଫୁସୁର ଫାସର ହଉଛନ୍ତି କେଜାଣି? ସେ ଯାହା କରନ୍ତୁ ବାବା, ମତେ ଏଠି ଖାଲି ରହିବାକୁ ଦେଲେ ହେଲା।
ଗୋଟେ ମଣିଷ ଏଇ ଦୁନିଆକୁ ଆସିବାକୁ ଯାଉଛି, ଆଉ ସିଏ ଯେତେବେଳେ ମୋ ଶରୀର ମାଧ୍ୟମରେ ଆସୁଛି, ତାକୁ ନେଇ ଯେତେବେଳେ କଥା ଉଠିଲା, ମୁଁ କେମିତି ଅନାମିକାକୁ ଘରୁ ଏବେ ବାହାର କରିଦେବି କୁହ ତ? ଆଚ୍ଛା, ତମାନେ ଆଜି ରାତିଟା କେବଳ ତାକୁ ଏଇଠି ରହିବାକୁ ଦିଅ ନା।
ଦେଖ ମିତୁଲ, ତୁ ଆଜି ଯାଏ ଯାହା ଯାହା ନିଷ୍ପତ୍ତି ନେଇଛୁ, ଆମେ କିନ୍ତୁ ସମସ୍ତେ ତତେ ସମର୍ଥନ କରିଛୁ, କିନ୍ତୁ
ହଁ ମିତୁଲ, ମୁଁ ଜାଣେ ତମେ ତମ ମନ କଥା ଶୁଣିକି ନିଷ୍ପତ୍ତି ନିଅ, ଯେ ଏମିତି କିଛି ନିଷ୍ପତ୍ତି ନିଅନି ଯେମିତି ତୁମର ସେଥିରେ କ୍ଷତି ହେବ।
ତମେ କିଛି ଚିନ୍ତା କରନି ପିଙ୍କି ଦିଦି। ଆଜି ତାଙ୍କୁ ଏଇଠି ରହିବାକୁ ଦଉଛି, ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତାଙ୍କୁ ସନ୍ଦେହ କରିବିନି। ସବୁବେଳେ ତାଙ୍କୁ ଆଖି ଆଗରେ ରଖାଯିବ। ଆଉ ତା ଛଡ଼ା ଗୋଟିଏ ରାତିର ତ କଥା, କାଲି ସକାଳୁ ତ ସେ ଏମିତିରେ ଚାଲିଯିବେ। ଯିଏ ଆସୁଛି ତାକୁ ନେଇ ଯେତେବେଳେ କଥା ଉଠିଛି, ମୁଁ ଅନାମିକାକୁ ଘରୁ ବାହାର କରିଦେଇ ପାରିବିନି।
ବାସ୍, ତାହେଲେ ହେଇଗଲା। ସିଏ ଯେତେବେଳେ କହିଦେଇଛନ୍ତି, ତାହେଲେ ତାଙ୍କ ଡିସିସନ ବଦଳା ଯାଇପାରିବନି।
ଶୁଣ, ଘରର ସବୁ ଲୋକଙ୍କ ବିରୁଦ୍ଧରେ ଯାଇ କେବଳ ମାତ୍ର ଆଜି ରାତିଟା ତମକୁ ଏଇଠି ରହିବାକୁ ଦଉଛି, କିନ୍ତୁ କାଲି ସକାଳ ହେଲେ ତମେ ଏ ଘରୁ ବାହାରିଯିବ। ଆଉ କୌଣସି ଦିନ ତମର ଛାଇ ଯେମିତି ଏ ଘର ଉପରେ ନ ପଡ଼େ, ଏ କଥାଟା ତମେ ମନେ ରଖିବ।
ବହୁତ ବହୁତ ତମକୁ ଧନ୍ୟବାଦ ମିତୁଲ। ମୁଁ ଜାଣିଥିଲି ତମେ ମୋତେ ସାହାଯ୍ୟ କରିବ। ମୁଁ କାଲି ସକାଳେ ହିଁ ଏଠୁ ଚାଲିଯିବି। ମୁଁ ତ ଏଇ ଘରୁ ଚାଲିଯିବି, କିନ୍ତୁ ମୋ ଚାଲିଯିବା ପରେ ତମକୁ ତ ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ ମିତୁଲ।